ଶୀତ ଦିନରେ ଆମକୁ ମାର୍କେଟରେ ଫ୍ରେଶ୍ ମେଥି ଶାଗ ମିଳିଯାଇଥାଏ। ମେଥି ଶାଗଟି ଦେହ ପାଇଁ ବହୁତ ଭଲ ହେଇଥାଏ, କିନ୍ତୁ ଇଏ ଟିକେ ପିତା ହୋଇଥାଏ, ଖାଇବାକୁ ବହୁତ ଲୋକ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆଜି ମୋ ଷ୍ଟାଇଲରେ ଏମିତି ମେଥି ଶାଗକୁ ଭାଜନ୍ତୁ ଆଉ ପଖାଳ ହେଉ ବା ଗରମ, ସବୁଥିରେ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ରହିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ମେଥି ଶାଗ ରେସିପି। ଆଉ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଥିପାଇଁ ଏଇସବୁ ସାମଗ୍ରୀ ନେଇଯାଇଛି। ତ ମୁଁ ଫ୍ରେଶ୍ ମେଥି ଶାଗ ନେଇଛି। ମେଥି ଶାଗଟି କଅଁଳ ଅଛି, ତ ଆକୁ ଏମିତି ବାଛି କରି ଧୋଇ କରି ରଖିଦେଇଛି। ତାପରେ ଏଇସବୁ ପରିବା ଗୁଡ଼ିକ ନେଇଯାଇଛି। ଏଥିରେ ମୁଁ ଆଳୁ ଗୋଟେ ନେଇଯାଇଛି ଆଉ ଗୋଟେ ବାଇଗଣ ନେଇଛି ଛୋଟ ସାଇଜ୍ର, ପିଆଜ ଗୋଟେ କାଟିକି ରଖିଛି, ଏପଟେ ରସୁଣ କୋଲା କିଛି ଏମିତି କାଟିକି ରଖିଦେଇଛି। ପ୍ରଥମେ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଜିରା ଫୁଟେଇ ଦେଉଛି। ପିଆଜ ଯେଉଁ ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଟିକେ ଆକୁ ଏମିତି ଫ୍ରାଏ କରିଦେଉଛି। ତାପରେ ଏଥିରେ ମୁଁ କଞ୍ଚା ଲଙ୍କାକୁ ଦେଇଦେଉଛି। ରସୁଣ ଯେଉଁ କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ। ତାକୁ ଟିକେ ଏମିତି ମଉଳିବା ଯାଏ ଫ୍ରାଏ କରିଦେଉଛି। ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଆଳୁକୁ ଦେଇଦେଉଛି। ଗ୍ରୀନ୍ ମଟର ଚଣା ଅଳ୍ପ ଛଡ଼େଇକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତ ଏସବୁକୁ ତେଲରେ ଟିକେ ଏମିତି ଫ୍ରାଏ କରିଦେଉଛି। ତାପରେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି, ମାନେ ଆଳୁକୁ ଦେଖିକି ଲୁଣ ଦେଇଛି, ବାକି ଶାଗକୁ ଦେଖିକି ପଛରେ ଲୁଣ ଦେବି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି, ହଳଦୀ ଗୁଣ୍ଡ 2 ଚିମୁଟାଏ ଦେଇଦେଇଛି। ତାପରେ ଟିକେ ଆକୁ ଏମିତି ଫ୍ରାଏ କରିଦେଉଛି। ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆକୁ ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି। ଅଳ୍ପ ଟିକେ ସିଝିଗଲା ପରେ ଏଥିରେ ବାଇଗଣକୁ ଦେବି। ବାଇଗଣ ତ ସଙ୍ଗେ ସଙ୍ଗେ ସିଝି ଯାଇଥାଏ, ତ ଟିକେ ଇଏ ସିଝିଗଲା ପରେ ଏଥିରେ ବାଇଗଣକୁ ଦେଇଦେଉଛି। ଏହାର କଭରକୁ ଖୋଲି ଦେଉଛି। ତ ପାଣି ଗୁଡ଼ିକ ମରିଗଲାଣି, ଆଳୁ ମଧ୍ୟ ଟିକେ ସିଝି ଆସିଛି। ତାପରେ ଏଥିରେ ମୁଁ ବାଇଗଣକୁ ଦେଇଦେଉଛି। ଟମାଟୋ ଯେଉଁ କାଟିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ଟିକେ ଆକୁ ଏମିତି ଗୋଳେଇ ଦେଉଛି। ଏସବୁକୁ ଗୋଳେଇ ସାରିଲା ପରେ ୟା ଦେହରେ ଏବେ ଶାଗକୁ ଦେଇଦେଉଛି। ଶାଗକୁ ଧୋଇକରି ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଥିଲି। ତାପରେ ଏଥିରେ ଶାଗକୁ ଦେଖିକି ଲୁଣ ଦେଇଦେଉଛି। ତ ପ୍ରଥମରୁ ଆଳୁରେ ଲୁଣ ଦିଆ ହେଇଥିଲା, ତ ସେଇ ଅନୁସାରେ ଦେଖିକରି ଲୁଣକୁ ଦେବେ। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଏସବୁକୁ ଗୋଳେଇ ଦେଇଛି, ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଶାଗଟି ମଉଳି କରି ପାଣି ବାହାରିଗଲାଣି ଆଉ ବାଇଗଣ ମଧ୍ୟ ସିଝି ଆସିଲାଣି। ତ ଆକୁ ଏମିତି ଟିକେ ଗୋଳେଇ ଦେଉଛି, ପୁଣି ଟିକେ ସିଝିବା ପାଇଁ ଆକୁ ଢଙ୍କେଇ ଦେଉଛି। ତ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁଣି ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଶାଗ ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ତ ଖଡ଼ିକାରେ ଏମିତି ଚେକ୍ କରିଦେଉଛି। ତ ଆଳୁ ସିଝି ଯାଇଛି, ବାଇଗଣ ମଧ୍ୟ ସିଝି ଯାଇଛି। ତାପରେ ଆକୁ ଏମିତି ଟିକେ ଗୋଳେଇ ଦେଉଛି। ତ ଗରମ ଗରମ ମେଥି ଶାଗ ଭଜାଟି ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଏମିତି ହିଁ ମେଥି ଶାଗକୁ ଘରେ ନିଶ୍ଚିତ ଭାଜନ୍ତୁ ଆଉ ପଖାଳ ହଉ ବା ଗରମ, ସବୁଥିରେ ଖାଆନ୍ତୁ, ଖାଇବାକୁ ବହୁତ ଭଲ ଲାଗିବ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ ଏଇ ମେଥି ଶାଗଟି। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।